ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେଉଁମାନେ ପୂର୍ବରୁ ଅନେକ ଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 7-8 ମାସ ବ୍ୟବଧାନ ପରେ ପ୍ରଶ୍ନଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରିବା। ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ସର୍ବପ୍ରଥମେ ଆପଣଙ୍କର ନାମ ଲେଖନ୍ତୁ, କେଉଁ ଜାଗାରେ ଜନ୍ମ ଆପଣଙ୍କର ତାକୁ ଲେଖନ୍ତୁ, ଆପଣଙ୍କର ରାଶି ନକ୍ଷତ୍ର, ଆପଣଙ୍କର ଲଗ୍ନ କ'ଣ ରହିଛି, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଲେଖନ୍ତୁ, ଆପଣଙ୍କର ଜନ୍ମ ସମୟ ଏବଂ ତାରିଖ ଲେଖିଦିଅନ୍ତୁ। ଆପଣଙ୍କର ସମସ୍ୟା ଯାହା ବି ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ଲେଖନ୍ତୁ। ଏପରି ଯଦି ଲେଖିବେ, ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସୁଶାନ୍ତ ଚନ୍ଦ୍ର ପଣ୍ଡା କଟକରୁ। ତାଙ୍କର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, ମେଷ ଲଗ୍ନ। ବିବାହ କେବେ ହେବ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ବୁଧ, ଶନି, ମଙ୍ଗଳଙ୍କର ଯୋଗ ରହିଛି ଏବଂ ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି। ଆପଣ ନିଜ ଚଏସ୍ରେ ବିବାହ କରିବେ ଏବଂ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ମଧ୍ୟ ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ସହଜରେ ଫାଇନାଲ୍ ନ ହୋଇପାରେ ଏବଂ ଜନ୍ମଜାତକରେ ବିବାହର ଯୋଗ ଗୁଡ଼ିକ ଏବେ ପ୍ରବଳତମ ନାହିଁ, କିନ୍ତୁ 23 ମସିହା, 24 ମସିହାରେ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ତେଣୁ ଏହି ସମୟରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। କିଛି ଆଂଶିକ ଯୋଗ ମଧ୍ୟ ଯେହେତୁ ଆମେ ଯଦି ଦେଖିବା ଶୁକ୍ରଙ୍କୁ ନେଇ ଚାଲୁଛି, ହୁଏତ ନଭେମ୍ବର ଡିସେମ୍ବର ମାସରେ ଆପଣ ସେସବୁ ଦିଗରେ ଅଧିକ ପ୍ରୟାସ କରିବା ଆବଶ୍ୟକ। ଘରଠାରୁ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ଅଧିକ ରହିଛି ଏବଂ ଘରଠାରୁ ଟିକେ ଦୂରରେ ବିବାହ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି କେନ୍ଦ୍ରାପଡ଼ାରୁ ଏସ୍ ଆର୍ ଚାଟାର୍ଜୀ। ତାଙ୍କର ତୁଳା ରାଶି, ମେଷ ଲଗ୍ନ, ସ୍ୱାତି ନକ୍ଷତ୍ର। ତାଙ୍କର ଜବ୍ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ମେଷ, ମେଷ ଲଗ୍ନରେ ଶନି, ପଞ୍ଚମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିଛି। ନବମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ କେତୁଙ୍କ ସହିତ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଜବ୍ ପାଇବା ପାଇଁ କିମ୍ବା ଜବ୍ରେ ସଫଳତା ଅଧିକ ପାଇବା ପାଇଁ ଟିକେ ବିଳମ୍ବ ଯୋଗ ଗୁଡ଼ିକ ରହିଛି। ଆପଣଙ୍କର କର୍ମଭାବର ଗ୍ରହ ଶନି ବକ୍ରି ଅବସ୍ଥାରେ ଜନ୍ମଜାତକରେ ରହିଛନ୍ତି। ପ୍ରାୟତଃ ଏବେ ସମୟ ଗୁଡ଼ିକ ଭୋଗ ହେଉନାହିଁ, କିନ୍ତୁ 2022 ମସିହା ଅଗଷ୍ଟ ମାସ ଠାରୁ 2025 ମସିହା ମେ ମାସ ପର୍ଯ୍ୟନ୍ତ ଚାକିରି ପାଇବା ପାଇଁ କିମ୍ବା କୌଣସି ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଏବଂ ବିବାହ ପାଇଁ ଶୁଭ ଯୋଗ ଗୁଡ଼ିକ ଆପଣଙ୍କର ଭୋଗ ହେବ। ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ଆପଣ ଏହି ସମୟରେ ମଧ୍ୟ ଅଧିକ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସୁମନ କୁମାର ରାୟ। ତାଙ୍କର ରାଶି ହେଉଛି ତୁଳା ରାଶି, ସ୍ୱାତି ନକ୍ଷତ୍ର, ଲଗ୍ନ ହେଉଛି ସିଂହ ଲଗ୍ନ। ତାଙ୍କର କୌଣସି ଇନକମ୍ ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଦର୍ଶକ ବନ୍ଧୁ, ଲଗ୍ନ ସିଂହ, ସିଂହ ଲଗ୍ନର ତୃତୀୟ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ରହିଛନ୍ତି ଚନ୍ଦ୍ରଙ୍କ ସହିତ ଯୋଗ ହୋଇ, ଚତୁର୍ଥ ସ୍ଥାନରେ ବୃହସ୍ପତି, ପଞ୍ଚମ ସ୍ଥାନରେ କେତୁ, ଦଶମ ସ୍ଥାନରେ ବୁଧ, ଏକାଦଶ ସ୍ଥାନରେ ରବି, ମଙ୍ଗଳ, ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଚାକିରି ବାକିରି କ୍ଷେତ୍ରରେ ସଫଳତାର ଯୋଗ ରହିଛି, କିନ୍ତୁ ଆପଣ ସେ ଦିଗରେ ବହୁତ ପରିଶ୍ରମ କରିବା ଆବଶ୍ୟକ। ଜନ୍ମଜାତକରେ ବିଶେଷ କରି ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ କ୍ଷେତ୍ର କିମ୍ବା ଆପଣ କାହାକୁ ପାଠ ପଢ଼ାଇ ପାରିବେ କିମ୍ବା ହିସାବପତ୍ର କାର୍ଯ୍ୟଗୁଡ଼ିକ, ଏସବୁ କାର୍ଯ୍ୟରୁ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। ଏବେ ସମୟ କିଛି ଅନୁକୂଳ ଆପଣଙ୍କର ଅଧିକ ନାହିଁ, କାରଣ ରାଶିରେ ମଧ୍ୟ ଅଶୁଭ ସମୟ ଗୁଡ଼ିକ ଭୋଗ ହେଉଛି। 2023 ମସିହା ଏପ୍ରିଲ ମାସ ଠାରୁ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶିରେ ଭୋଗ ହେବ। ପ୍ରାୟତଃ ଚାକିରି ବାକିରିକୁ ନେଇ ସମ୍ପୂର୍ଣ୍ଣ ରୂପେ ଯୋଗ ଗୁଡ଼ିକ ଯଦି ଦେଖିବା କିମ୍ବା କୌଣସି ଇନକମ୍ ପାଇବା ପାଇଁ ଯୋଗ ଗୁଡ଼ିକ 2024 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂତନ କର୍ମ ପ୍ରାପ୍ତି କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଜୟ କୁମାର ନାୟକ ବାଲେଶ୍ୱରରୁ। ତାଙ୍କର ବିବାହ କେବେ ହେବ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ମିଥୁନ, ରାଶି ହେଉଛି ବୃଷ ରାଶି, ମୃଗଶିରା ନକ୍ଷତ୍ର। ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ଚତୁର୍ଥ ସ୍ଥାନରେ ବୃହସ୍ପତି, ଏବଂ ନବମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ରାହୁ, ଦଶମ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ଚାରି ଗୋଟି ଗ୍ରହ ଅବସ୍ଥାନ କରିଛନ୍ତି, ଯଥା ରବି, କେତୁ, ଚନ୍ଦ୍ର, ବୁଧ। ଆପଣଙ୍କର ଜନ୍ମଜାତକରେ ଡିଲେ ମ୍ୟାରେଜ୍ ବା ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି। ଆପଣଙ୍କର ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ପ୍ରାୟତଃ 2022 ମସିହା ଏପ୍ରିଲ ମାସ 13 ତାରିଖ ଠାରୁ ଶୁଭ ଯୋଗ ଗୁଡ଼ିକ ଭୋଗ ହେଉଛି। ଏ ବର୍ଷ ବିବାହର ଯୋଗ ରହିବ ଏବଂ ଆସନ୍ତା ବର୍ଷ ମଧ୍ୟ ଲଗ୍ନ ଶୁଦ୍ଧି ରହୁଥିବାରୁ ଲଗ୍ନର ଏକାଦଶରେ ବୃହସ୍ପତିଙ୍କର ଚଳନ ରହିବ। ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ତେଣୁ 2024 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ଅଧିକ ଯୋଗ ଭୋଗ ହେଉଛି। କିନ୍ତୁ ଜାତକରେ ଯେହେତୁ ବିଳମ୍ବିତ ଯୋଗ ଗୁଡ଼ିକ ରହୁଛି, ଆପଣ ପ୍ରତ୍ୟେକ ଦିନ କିଛି ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ। ବିଶେଷ କରି ହଳଦୀ କିମ୍ବା କେଶରକୁ ଆପଣ କଞ୍ଚା କ୍ଷୀରରେ ମିଶ୍ରିତ କରି ଶିବଲିଙ୍ଗରେ ପ୍ରତ୍ୟେକ ଶୁକ୍ରବାର ଦିନ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ସେ ଦିଗରେ କାର୍ଯ୍ୟ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। କିଛି ବୁଟ ଡାଲିକୁ ଗୁଣ୍ଡ କରିଦେବେ, କିଛି ଚିନିକୁ ଗୁଣ୍ଡ କରିଦେବେ ଏବଂ କିଛି ଗହମକୁ ଗୁଣ୍ଡ କରି ଗୋଟେ ଡବାରେ ରଖି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଯେତେବେଳେ ଆପଣ ଉଠୁଛନ୍ତି, ମୁଠାଏ ଲେଖାଏଁ ଆପଣଙ୍କର ଦାଣ୍ଡ ବାହାରେ ବିଛାଡ଼ି ଦେବେ, ଯାହାଫଳରେ ଧୀରେ ଧୀରେ ଭଲ ପ୍ରସ୍ତାବ ଗୁଡ଼ିକ ଘରକୁ ଆସିବ। ଘରଠାରୁ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଲିଲି ସରକାର, ତାଙ୍କର ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କନ୍ୟା ଲଗ୍ନ, ରାଶି ହେଉଛି ତାଙ୍କର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। କନ୍ୟା ଲଗ୍ନର ପଞ୍ଚମ ସ୍ଥାନରେ କେତୁ, ଷଷ୍ଠ ସ୍ଥାନରେ ବୁଧ, ସପ୍ତମ ସ୍ଥାନରେ ଶୁକ୍ର ରବି, ଅଷ୍ଟମ ସ୍ଥାନରେ ବୃହସ୍ପତି, ଶନି, ଚନ୍ଦ୍ର, ମଙ୍ଗଳ ଏବଂ ଏକାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ମଧ୍ୟ ବିଳମ୍ବିତ ବିବାହର ଯୋଗ ରହିଛି। ଜନ୍ମଜାତକରେ ବିବାହକୁ ନେଇ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି। ଆପଣ କାହା ସହିତ ରିଲେସନସିପ୍ରେ ମଧ୍ୟ ଯାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତା ବ୍ରେକଅପ୍ ମଧ୍ୟ ହୋଇପାରେ। ଏବେ ବିବାହର ଯୋଗ ଗୁଡ଼ିକ ଚାଲିଛି ଯେ ଲଗ୍ନ ଶୁଦ୍ଧି ଅନୁଯାୟୀ ପ୍ରାୟତଃ ଏପ୍ରିଲ ମାସ 2023 ପର୍ଯ୍ୟନ୍ତ, ନଚେତ୍ 2024 ମସିହା ଏପ୍ରିଲ ମାସ ଠାରୁ 2025 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହର ଯୋଗ ରହିବ। ଜାତକ ମେଳ କରି ବିବାହ କଲେ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ରହିବ, ନଚେତ୍ କିଛି ସମସ୍ୟା ଅଧିକ ଆପଣ ହୁଏତ ଦାମ୍ପତ୍ୟ ଜୀବନରେ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରିତେଶ ମଲ୍ଲିକ ରାଉରକେଲାରୁ, ତାଙ୍କ ସାନ ଭାଇ କେଉଁ କର୍ମ କଲେ ଅଧିକ ଭଲ ଫଳ ମିଳିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କନ୍ୟା ଲଗ୍ନ, ରାଶି ହେଉଛି ମେଷ ରାଶି, ଦୁଜା ନକ୍ଷତ୍ର। କନ୍ୟା ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ ଏବଂ ଅଷ୍ଟମ ସ୍ଥାନରେ ରାହୁଙ୍କ ସହିତ ଚନ୍ଦ୍ର, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ଶନି ରବି, ଏକାଦଶ ସ୍ଥାନରେ ମଙ୍ଗଳ ବୁଧ, ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଯୋଗ ଗୁଡ଼ିକ ପ୍ରାୟତଃ କିଛି ଅଶୁଭ ରହିଛି। ହୁଏତ ପିଲାର ମାଇଣ୍ଡ ସବୁବେଳେ ଫିକିଲ୍ ରହୁଛି, ତା'ର ମନ କୌଣସିଥିରେ ସ୍ଥିର ରହୁନାହିଁ। ଏ କାମ କରିବି, ସେ କାମ କରିବି, ବିଭିନ୍ନ କ୍ଷେତ୍ରରେ ସେ ପ୍ରୟାସ ମଧ୍ୟ କରୁଛି ଏବଂ ସରକାରୀ କ୍ଷେତ୍ରରେ ଟିକେ ଯୋଗ ରହିଛି। ସେ ଦିଗରେ ସେ ଯଦି ଅଧିକ ଯତ୍ନବାନ ହେବ, ହୁଏତ ଭବିଷ୍ୟତରେ ସେସବୁ କ୍ଷେତ୍ରରେ ସଫଳତା ମଧ୍ୟ ପାଇପାରେ। ରବି ଶନିଙ୍କର ଯୋଗ କର୍ମ ଭାବରେ ରହୁଥିବାରୁ କର୍ମକ୍ଷେତ୍ରରେ ଚାପ ଟିକେ ଅଧିକ ପରିଲକ୍ଷିତ କରିବେ ଏ ବ୍ୟକ୍ତି, କିନ୍ତୁ ଚାକିରି ବାକିରିର ଯୋଗ ରହିଛି। କୋଇଲା, ମାଇନିଂ, ଷ୍ଟିଲ୍, ଟେକ୍ନିକାଲ, କମ୍ପ୍ୟୁଟର ଇତ୍ୟାଦି କ୍ଷେତ୍ରରେ ତା'ର ଅଧିକ ସଫଳତା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅମିୟ ସାହୁ କଟକରୁ, ତାଙ୍କର ତୁଳା ଲଗ୍ନ, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ତାଙ୍କର ଶୁକ୍ର 7 ଡିଗ୍ରୀରେ ରହିଛି, ସେ ଓପାଲ ପିନ୍ଧିପାରିବେ କି ନାହିଁ ପ୍ରଶ୍ନ କରିଛନ୍ତି। କିନ୍ତୁ ନବାଂଶ କୁଣ୍ଡଳୀରେ ଶୁକ୍ର ନିଚସ୍ଥ ରହିଛି କନ୍ୟା ରାଶିରେ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଆପଣଙ୍କର ଲଗ୍ନ ହେଉଛି ତୁଳା। ତୁଳା ଲଗ୍ନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି। ଦ୍ୱିତୀୟ ସ୍ଥାନରେ ଶୁକ୍ର ଶନି, ଷଷ୍ଠ ସ୍ଥାନରେ ବୃହସ୍ପତି ରାହୁ, ସପ୍ତମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଶୁକ୍ର ପ୍ରାୟତଃ ଶନିଙ୍କ ସହିତ ଯୋଗ ହୋଇ ପୀଡ଼ିତ ରହିଛନ୍ତି, କିନ୍ତୁ ଏଠାରେ ରାଜଯୋଗ ମଧ୍ୟ ସୃଷ୍ଟି କରିଛନ୍ତି, ବିଶେଷ କରି କେନ୍ଦ୍ର ତ୍ରିକୋଣ ରାଜଯୋଗ। ଶୁକ୍ରକୁ ବଳବାନ କରିବାକୁ ହେଲେ, ଯେହେତୁ ଏହା ଅଷ୍ଟମାଧିପତି ନେଗେଟିଭ୍ ଗ୍ରହ ମଧ୍ୟ ଅଟେ, କିନ୍ତୁ ଲଗ୍ନାଧିପତି ରୂପେ ଶୁଭ ଗ୍ରହ ମଧ୍ୟ ଅଟେ, ଆପଣ ଓପାଲ ଇତ୍ୟାଦି ଧାରଣ କରିପାରିବେ। ଯେହେତୁ ନବାଂଶ କୁଣ୍ଡଳୀରେ ଗ୍ରହ ନିଚସ୍ଥ ରହିଛି, ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଶୁକ୍ରଙ୍କର ବଳ ମଧ୍ୟ ଆପଣଙ୍କ ପାଖରେ ଅଧିକ ଆସିଯିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଲେଖନ୍ତୁ, ଆସନ୍ତା ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।